ଇଏ ହେଉଛି ପାକିସ୍ତାନର ସେଇ ଜେଲ୍, ଯେଉଁଠି ରହନ୍ତି ଆତଙ୍କର ଅନ୍ୟ ନାମ ସାଜୁଥିବା ଅପରାଧୀ। କୋର୍ଟ ଲଖପତ ଜେଲ୍, ପାକିସ୍ତାନର କୁଖ୍ୟାତ ଜେଲ୍। ଏବେ ଏହି ଜେଲ୍ ଦୁନିଆର ଚର୍ଚ୍ଚାରେ, କାରଣ ଏଠି ରଖାଯାଇଛି ଭାରତର ୧ ନମ୍ବର ଶତ୍ରୁ ହାଫିଜ ସଇଦ। ଖାଲି ହାଫିଜ ନୁହଁ, ଏଠି ରହିଛନ୍ତି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଆଉ ଏବେ ଭର୍ତ୍ତି କରାଯାଇଛି ହାଫିଜ ସଇଦକୁ କୋର୍ଟ ଲଖପତ ଜେଲ୍, ଯାହା ଭାରତର ସମ୍ପର୍କ ବହୁ ଆଗରୁ ଏହି ଜେଲ୍ ସହ, କାରଣ ଏଠି ସରବଜିତ ସିଂ ଓ ଚମେଲ ସିଂଙ୍କୁ ପାକିସ୍ତାନ ପୋଲିସ କିଛି କଏଦୀଙ୍କ ଦ୍ୱାରା ଅତି ଯୋଜନାବଦ୍ଧ ଭାବରେ ମାରିଦେଇଛି। ଅନ୍ତର୍ଜାତୀୟ କୋର୍ଟର ଚାପରେ ହାଫିଜକୁ ପାକିସ୍ତାନ ଗିରଫ କଲା ସତ, ହେଲେ ଏହି ଜେଲରେ ପୁରାଇ ଅନ୍ୟାନ୍ୟ କୁଖ୍ୟାତ ଅପରାଧୀଙ୍କ ସହ ମିଶିବାର ସୁଯୋଗ ସୃଷ୍ଟି କରିଦେଇଛି। କୋର୍ଟ ଲଖପତ ଜେଲ୍, ପାକିସ୍ତାନର ଏହି ଜେଲରେ ରହିଛନ୍ତି ଅନେକ ଭାରତୀୟ ବନ୍ଦୀ। 4000 କଏଦୀଙ୍କ ପାଇଁ ସ୍ଥାନ ଥିବା ଏହି ଜେଲରେ ଏବେ ଅଛନ୍ତି 17,000 କଏଦୀ। ଏଠି ଏମିତି ନିର୍ଯାତନା ଦିଆଯାଏ ଯାହା କଏଦୀଙ୍କୁ ପାଗଳ କରିଦିଏ, ନଚେତ୍ କଏଦୀଟି ନିଜ ମୃତ୍ୟୁର ଭିକ ମାଗେ। ଭାରତୀୟଙ୍କ ପାଇଁ ଏ ଜେଲ୍ କୌଣସି ନର୍କଠାରୁ କମ୍ ନୁହଁ। ଏଠି ଭାରତୀୟ କଏଦୀ ବଞ୍ଚନ୍ତି ସତ, କିନ୍ତୁ ଜିଅନ୍ତା ଶବ ଭଳି। ପୁରା ପାକିସ୍ତାନରେ ଇଏ ଏକମାତ୍ର ଜେଲ୍ ଯେଉଁଠି ରାତିରେ ଶୁଣାଯାଏ ବିଭିନ୍ନ କର୍କଶ ଚିତ୍କାର, ଆଉ ଏ ଚିତ୍କାର ଥାଏ ପାଗଳ ହୋଇଯାଇଥିବା କଏଦୀମାନଙ୍କର। ପ୍ରତ୍ୟେକ ସକାଳୁ 5 ବେତ ଖାଇ କାମ ଆରମ୍ଭ କରୁଥିବା ଭାରତୀୟ କଏଦୀମାନଙ୍କର ଦିନ କେମିତି କଟେ ଜେଲରେ, ସେ କଥା ସୌଭାଗ୍ୟବଶତଃ ଜେଲରୁ ମୁକୁଳି ଆସିଥିବା କଏଦୀଙ୍କ ମୁହଁରୁ ଶୁଣିଲେ ଆଖିରେ ଲୁହ ଛଡ଼ା ଆଉ କିଛି ଆସିବ ନାହିଁ।